ଯଦି ଭଗବାନଙ୍କୁ ପୂଜା କରିବା ସମୟରେ ଆପଣଙ୍କୁ ଏହିସବୁ ସଙ୍କେତ ମିଳୁଛି, ତାହେଲେ ଖୁସି ହେଇଯାଆନ୍ତୁ। ଆପଣଙ୍କ ଉପରେ ଭଗବାନ ସନ୍ତୁଷ୍ଟ ଅଛନ୍ତି। ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ତ ବନ୍ଧୁଗଣ, ଆମ ପ୍ରାଚୀନ ଗ୍ରନ୍ଥ ଆରମ୍ଭରେ ଏହି ବ୍ରହ୍ମାଣ୍ଡ ଖାଲି ଥିଲା। ସବୁଆଡ଼େ କେବଳ ଅନ୍ଧକାର ଥିଲା। ଏହାପରେ ଗୋଟିଏ ବଡ଼ ଶିବଲିଙ୍ଗ ପ୍ରକଟ ହେଲେ, ଯାହାଦ୍ୱାରା ଏହି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉର୍ଜାରେ ଭରିଗଲା। ଏହାପରେ ଏହି ବ୍ରହ୍ମାଣ୍ଡରେ ଅନେକ ପଦାର୍ଥର ନିର୍ମାଣ ହେଲା, ଯେଉଁଥିରେ ଜଳ, ଅଗ୍ନି, ବାୟୁ ଆଦି ସୃଷ୍ଟି ହେଲା। ତେବେ ଏହିସବୁ ଜିନିଷରେ ବିଶ୍ୱାସ ଅଛି କି ଭଗବାନ ଶିବଶମ୍ଭୁଙ୍କର ବାସ ସବୁଠାରେ ଅଛି। ସମସ୍ତ ବ୍ରହ୍ମାଣ୍ଡରେ କୋଣ କୋଣରେ ରହିଥିବା ଉର୍ଜା ଶିବ ହିଁ ଅଟନ୍ତି। ଶିବ ହିଁ ଆଦି ଏବଂ ଶିବ ହିଁ ଅନ୍ତ। ଆପଣ ଯେବେ ବି ପୂଜା କରିବାକୁ ବସନ୍ତି, ସେତେବେଳେ ଆପଣଙ୍କର କନେକ୍ସନ୍ ଈଶ୍ୱରଙ୍କ ସାଥିରେ ହୋଇଥାଏ। ଈଶ୍ୱର ସର୍ବବ୍ୟାପୀ ଅଟନ୍ତି। ସମସ୍ତ ସଜୀବ ଏବଂ ନିର୍ଜୀବ ବସ୍ତୁରେ ତାଙ୍କର ବାସ ହୋଇଥାଏ। ଏହି ପ୍ରକାରରେ ଯେତେବେଳେ ଆପଣଙ୍କର ଅନ୍ତର ଆତ୍ମା ଭଗବାନଙ୍କ ସହିତ ଯୋଡ଼ି ହେଇଯାଏ, ସେତେବେଳେ ଈଶ୍ୱର ଆପଣଙ୍କୁ କିଛି ସଙ୍କେତ ଦେଇଥାନ୍ତି। ବେଳେବେଳେ ଏହାକୁ ଆମେ ଜାଣିପାରିନଥାନ୍ତି। ସର୍ବବ୍ୟାପୀ ସମସ୍ତ ଜୀବଜନ୍ତୁଙ୍କ ଦେହରେ ରହିଥାନ୍ତି। ଯେତେବେଳେ ଆମେ ଭଗବାନଙ୍କୁ ପୂଜା କରୁ, ତ ପୁରା ପରିବେଶ ସକାରାତ୍ମକ ଉର୍ଜାରେ ଭରି ହୋଇଯାଏ ଏବଂ ଏହି କାରଣରୁ ଆମକୁ ଉତ୍ତମ ଅନୁଭବ ହୋଇଥାଏ। ଦୁଃଖ ବି ଖୁସିରେ ବଦଳିଯାଏ। ସବୁ କିଛି ଆମକୁ ବହୁତ ଭଲ ଲାଗିଥାଏ, କାରଣ ଏହି ସକାରାତ୍ମକ ଉର୍ଜା ହିଁ ପ୍ରଭାବଶାଳୀ ହୋଇଥାଏ। ଅନେକ ସମୟରେ ଆମେ ପାଠ ପଢ଼ିଲା ବେଳେ ମା ସରସ୍ୱତୀଙ୍କ ଧ୍ୟାନ କରିଥାଉ, ତ ସେତେବେଳେ ଅଚାନକ ଆମ ଆଖିରୁ ଲୁହ ଆସିଯାଇଥାଏ। ତେବେ ଏମିତି ହେବାର କାରଣ ଏହା କି ମା ସରସ୍ୱତୀଙ୍କ କୃପା ସେହି ବିଦ୍ୟାର୍ଥୀଙ୍କ ଉପରେ ରହିଛି। ଏହା ବ୍ୟତୀତ ଯେବେ ଆମେ ଈଶ୍ୱରଙ୍କର କିଛି କାହାଣୀ ଶୁଣିଥାଉ, ସେତେବେଳେ ଆମ ଆଖିରେ ଲୁହ ଆସିଯାଏ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ମଧ୍ୟ ଏହିପରି ଅନୁଭବ ହେଉଛି, ତେବେ ଏହାର କାରଣ ଈଶ୍ୱରଙ୍କର କୌଣସି ସଙ୍କେତ ଆପଣଙ୍କୁ ଆସିପାରେ। ତେବେ ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହିସବୁ ବିଷୟରେ କହିବାକୁ ଯାଉଛି। ତେବେ କମେଣ୍ଟ ବକ୍ସରେ ଭକ୍ତିର ସହିତ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଭୋଳା ଶଙ୍କର ସବୁ ଇଚ୍ଛା ପୂରଣ କରିବେ। ଆସନ୍ତୁ ଜାଣିବା ସେହି ସବୁ ସଙ୍କେତ ବିଷୟରେ, ଯାହା ଆପଣଙ୍କର ଅଜାଣତରେ ଭଗବାନ ଆପଣଙ୍କୁ ଦେଇଥାନ୍ତି। ପ୍ରଥମେ ଆଖିରେ ଲୁହ ଆସିଯିବା। ଅନେକ ସମୟରେ ଦେଖାଯାଏ, ଆପଣ ଈଶ୍ୱରଙ୍କୁ ପୂଜା କରିବା ସମୟରେ ଆପଣଙ୍କ ଆଖିରେ ଲୁହ ଆସିଯାଇଥାଏ। ତେବେ ଏହା ହେବାର ସଙ୍କେତ ହେଉଛି ଆପଣଙ୍କର ଆତ୍ମା ଈଶ୍ୱରଙ୍କ ସହିତ ଯୋଡ଼ି ହେଇଯାଇଛି, ସେଥିପାଇଁ ଆପଣଙ୍କୁ ତାଙ୍କର ଉର୍ଜା ଅନୁଭବ ହେଉଛି। ତେବେ ଏହି ସମୟରେ ଭଗବାନଙ୍କୁ ଯାହା ବି ଆପଣ ମାଗନ୍ତି, ତାହା ଭଗବାନ ଆପଣଙ୍କୁ ଦେଇଥାନ୍ତି। ଅନେକ ଲୋକ ଏହାକୁ ସଂଯୋଗ ଭାବିଥାନ୍ତି, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କୁ ନିଜ ମନର କଥା କହିବାରେ ଏହା ହିଁ ସର୍ବୋତ୍ତମ ସମୟ ହୋଇଥାଏ। ଏହା ବ୍ୟତୀତ ଆଖିରେ ଲୁହ ଆସିବାର ଏହା ମଧ୍ୟ କାରଣ ହୋଇଥାଏ କି ଆପଣଙ୍କ ଅନ୍ତର ମନ ଶୁଦ୍ଧ ହେଉଛି।
ସବୁ ଖରାପ ଚିନ୍ତାଧାରା ଆପଣଙ୍କ ଠାରୁ ଦୂରେଇ ଯାଉଛି। ଆପଣଙ୍କର ମନ ସ୍ୱଚ୍ଛ ଏବଂ ପବିତ୍ର ହେଇଯାଉଛି। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ। ଠାକୁର ଘରେ ଆପଣ ଦୀପ ନିଶ୍ଚୟ ଲଗାଉଥିବେ। ବେଳେବେଳେ ଦେଖିବେ ଦୀପଟି ବହୁତ ଜୋରରେ ଜଳିଥାଏ। ହଠାତ୍ ଜଳୁଥିବା ଦୀପର ଜ୍ୟୋତି ବଢ଼ିଯିବା। ଅଗ୍ନି ପାଞ୍ଚତତ୍ତ୍ୱରୁ ଗୋଟିଏ ହୋଇଥାଏ। ସେଥିରେ ଭଗବାନ ଶଙ୍କରଙ୍କର ବାସ ରହିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣ ପୂଜା କରୁଥିବା ସମୟରେ ଅଚାନକ ଦୀପର ଜ୍ୟୋତି ବଢ଼ିଯାଏ, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ପୂଜାରେ ପ୍ରସନ୍ନ ଅଛନ୍ତି। ତେବେ ଏହି ସମୟରେ ନିଜର ମନସ୍କାମନା କହିବା ଦ୍ୱାରା ଭଗବାନ ତାଙ୍କୁ ନିଶ୍ଚୟ ପୂରା କରିଥାନ୍ତି। ଏବେ ଆସନ୍ତୁ ଜାଣିବା ତୃତୀୟ ସଂକେତ ବିଷୟରେ। ଧୂପର ଧୂଆଁ। ଯଦି ଆପଣ ପୂଜା କରିବା ସମୟରେ ଆପଣ ଜଳାଇଥିବା ଧୂପର ଧୂଆଁ ଈଶ୍ୱରଙ୍କ ପଟକୁ ଯାଉଛି, ତେବେ ଏହା ବୁଝିଯିବା ଉଚିତ ଯେ ଈଶ୍ୱର ଆପଣଙ୍କ ପୂଜାରେ ସନ୍ତୁଷ୍ଟ ଅଛନ୍ତି। ଏବେ ଜାଣିବା ଚତୁର୍ଥ ସଂକେତ ବିଷୟରେ। ଫୁଲ ପଡ଼ିଯିବା। ଆପଣ ପୂଜା କରୁଥିବା ସମୟରେ ଯଦି କୌଣସି ଫୁଲ ଭଗବାନଙ୍କ ମୁଣ୍ଡରୁ ଖସି ଆପଣଙ୍କ ପାଖରେ ପଡ଼ୁଛି, ତେବେ ଏହାର ଅର୍ଥ ଭଗବାନ ଆପଣଙ୍କ ପୂଜାରେ ବହୁତ ଖୁସି ଅଛନ୍ତି ଏବଂ ଆପଣଙ୍କୁ ଭଗବାନଙ୍କର ଆଶୀର୍ବାଦ ମିଳିସାରିଛି। ଏବେ ଆସନ୍ତୁ ଜାଣିବା ପଞ୍ଚମ ସଂକେତ ବିଷୟରେ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିରୁ ଆପଣ ବୁଝିଯିବେ ଭଗବାନ ଆପଣଙ୍କ ଦ୍ୱାରକୁ ଆସିଛନ୍ତି ଏବଂ ଆପଣଙ୍କ ଘରେ ହିଁ ବାସ କରିଛନ୍ତି। ଆପଣଙ୍କ ଘରର ଦ୍ୱାର ମୁହଁକୁ ଗାଈ ଆସିବା ଦ୍ୱାରା। ଯଦି ଆପଣ ମହାଦେବଙ୍କୁ ପୂଜା କରିବା ସମୟରେ କିମ୍ବା କୌଣସି ଦିନ ପୂଜା କରିବା ସମୟରେ କୌଣସି ଏକ ଗାଈ ଆପଣଙ୍କ ଘରର ଦ୍ୱାର ପାଖକୁ ଆସିଯାଉଛି, ତେବେ ବିନା ସଙ୍କୋଚରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ସେଇ ଗାଈଟିକୁ ଖାଦ୍ୟ ଦେଇ ପ୍ରଣାମ କରନ୍ତୁ। ଏହା ମଧ୍ୟ ଭଗବାନଙ୍କର ବହୁତ ବଡ଼ ସଂକେତ ହୋଇଥାଏ। ଏହାଦ୍ୱାରା ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ଆପଣ ଘର ସୁଖ ସମୃଦ୍ଧିରେ ଭରି ଯାଇଥାଏ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହିସବୁ ସଂକେତ ମିଳୁଛି, ତେବେ ବୁଝିଯାଆନ୍ତୁ ଆପଣଙ୍କର ଖରାପ ଦିନର ଅନ୍ତ ଘଟି ସାରିଛି ଏବଂ ଗୋଟେ ବହୁତ ଭଲ ଦିନ ଆପଣଙ୍କୁ ଅପେକ୍ଷା କରିଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖିବେ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଓମ୍ ନମଃ ଶିବାୟ। ଧନ୍ୟବାଦ।